ମୟୁରଭଞ୍ଜ ଜିଲ୍ଲା ମାଣିକପୁର ଗ୍ରାମବାସୀଙ୍କ ଅବକାରୀ ବିଭାଗର ମାଡ଼ ପ୍ରତିବାଦରେ ଧାରଣା। ନ୍ୟାୟ ଦାବିରେ ଅବକାରୀ ବିଭାଗ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଗ୍ରାମବାସୀ। ଆଜି ସକାଳୁ ଅବକାରୀ ଓ ପୋଲିସ ମିଳିତ ଭାବେ ଚଢ଼ଉ କରି ଗାଁରୁ କିଛି ପୋଚ ଜବତ କରିଥିଲା। ଏଥିସହ ବିନା କୌଣସି କାରଣରେ ଗ୍ରାମବାସୀଙ୍କ ଅବକାରୀ ଓ ପୋଲିସ ବିଭାଗର କର୍ମଚାରୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ରେ ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଡୁଡା ହାଁସଦାଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ନ୍ୟାୟ ଦାବିରେ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଶ୍ରୀକାନ୍ତ, କଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଇଏ ଆଜି ଭୋର ସମୟର ଘଟଣା, ଯାହାକି ମାଣିକପୁର ଗ୍ରାମକୁ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ କିଛି ଅବକାରୀ ଜବତ କରିବା ପାଇଁ, ଯେପରିକି ମଦ କିମ୍ବା ପୋଚ ଜବତ କରିବା ପାଇଁ। ଅବକାରୀ ବିଭାଗ ହାତରେ ଲାଗିଥିଲା କେବଳ ପୋଚ, ଯାହାକି ପୋଚ ଗୁଡ଼ିକୁ ନଷ୍ଟ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଘଟିଯାଇଥିଲା ଅଘଟଣ। ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଆକ୍ରମଣରେ ଲହୁଲୁହାଣ ହେଇଥିଲା କିଛି ସ୍ଥାନୀୟ ଗ୍ରାମବାସୀ, ଯାହା ଭିତରେ ରହିଛନ୍ତି 3 ଜଣ ଗ୍ରାମବାସୀ ରହିଛନ୍ତି ମାଣିକପୁର ଗ୍ରାମର, ଯିଏ ରହିଛନ୍ତି ଡୁଡା ହାଁସଦା, ସେ ଗୁରୁତର ଭାବରେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ। ଅନ୍ୟପଟେ ଯିଏ ରହିଛନ୍ତି ଜିତୁ ମାରାଣ୍ଡି, ସିଏ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଗୋଡରେ ଆକ୍ରମଣ ହୋଇଛି, ଯାହାକି ତାଙ୍କ ଗୋଡ ଖଣ୍ଡିଆ ହେବା ସହିତ ସେ ଠିକ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ଆଉ ଜଣେ ମହିଳା ରହିଛନ୍ତି ରାଇମଣି ସୋରେନ, ଯିଏକି ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ଏବଂ ପୋଲିସର ମାଡରେ ଗୁରୁତର ହୋଇ ବର୍ତ୍ତମାନ ଘରେ ଅଛନ୍ତି। ଅନ୍ୟପଟେ ଯଦି ଆଉ ଗୋଟେ ଜିନିଷ ଦେଖିବାକୁ ଯିବା, ପାତାସାହି, କୁଣ୍ଡାବାଇ ପାତାସାହିକୁ କିଛି ଲୋକ, 2 ଜଣ ବ୍ୟକ୍ତି ଯାଉଥିଲେ ବୋରୱେଲ କାମ କରିବା ପାଇଁ। ତେବେ ଅବକାରୀ ବିଭାଗ ଆଗ ପଛ ଚିନ୍ତା ନ କରି ସେମାନଙ୍କୁ ରାସ୍ତାରେ ଅଟକାଇ ଟୁରି ସିଂ ଏବଂ ଶୁକ୍ରା ସିଂ ଏଇ ଦୁଇ ବ୍ୟକ୍ତିଙ୍କୁ ଅତି ଗୁରୁତର ଭାବେ ନିର୍ମମ ଭାବେ ମାଡ଼ ମାରିଥିଲେ ବାଡିରେ, ଯାହାକି ସେମାନେ ଗୁରୁତର ହୋଇକି ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସର ଅତ୍ୟାଚାର ତାଙ୍କ ଉପରେ ଅତିଷ୍ଠ ହୋଇ ପଡିଥିଲା, ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅନ୍ୟପଟେ ଅବକାରୀ ବିଭାଗ ସେଠାରୁ ଚାଲି ଆସିବା ପରେ ସେ ଅନ୍ୟ ସ୍ଥାନକୁ ରେଡ୍ କରିବା ପାଇଁ ଯାଇଥିଲେ। କିନ୍ତୁ ଏହି ଘଟଣାରେ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ ବର୍ତ୍ତମାନ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରି ବର୍ତ୍ତମାନ ଯିଏ ରହିଛନ୍ତି ମାଣିକପୁର ଗ୍ରାମବାସୀ ଏବଂ ସ୍ଥାନୀୟ ଗ୍ରାମବାସୀ ସମସ୍ତେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଟାୟାର ଜାଳି ବର୍ତ୍ତମାନ ଏଠାରେ ଧାରଣା ଜାରି ରହିଛି ଏବଂ ଲୋକଙ୍କର ପ୍ରତିକ୍ରିୟା ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ କହିବା କଥା ଯିଏ ରହିଛନ୍ତି ଏଠିକାର ଅବକାରୀ ସବ ଇନ୍ସପେକ୍ଟର, ସେ ନିଜର ମନମୁଖୀ ଶାସନ ଚଳାଇଛନ୍ତି ଏବଂ ଗୋଟିଏ ପ୍ରକାର ଦାଦାଗିରି ଚଳାଇଛନ୍ତି ବିଭିନ୍ନ ଗ୍ରାମରେ।
ଅବକାରୀ ବିଭାଗର ଯେଉଁ ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ, ପୋଲିସ ବିଭାଗର ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ, ସେମାନଙ୍କ ପ୍ରତିକ୍ରିୟା କଣ ରହିଛି ଏ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଏଇ ଘଟଣା ବାବଦରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲୁ ଅବକାରୀ ସବ ଇନ୍ସପେକ୍ଟର ପାଖରେ, ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ। କିନ୍ତୁ ଗ୍ରାମବାସୀଙ୍କର ଯାହା କହିବା କଥା, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଏହି ଚଢଉ କରିଥିଲେ ଏବଂ ଚଢଉ ସମୟରେ ଏହି ଅଘଟଣ ଘଟିଥିଲା, ଯାହାକି ସେମାନଙ୍କ ମାଡ଼ରେ ଲହୁଲୁହାଣ ହେଇଥିଲା ଗ୍ରାମବାସୀ। ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହେଇନି ଯେ ପୋଲିସ ସେମାନଙ୍କୁ ମାଡ଼ ମାରିଥିଲା କିମ୍ବା ଅବକାରୀ ବିଭାଗ। ଗ୍ରାମବାସୀଙ୍କର କହିବା କଥା ଖାକି ପୋଷାକ ପିନ୍ଧା କିଛି ବ୍ୟକ୍ତି ମାଡ଼ ମାରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ସେଭଳି କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ କିମ୍ବା ଅବକାରୀ ବିଭାଗର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯିଏ ରହିଛନ୍ତି ଅବକାରୀ ସବ ଇନ୍ସପେକ୍ଟର ଉଦଳା ଅଞ୍ଚଳର, ସିଏ ନିଶ୍ଚିତ ଭାବରେ ଏଠାରେ ନିଜର ମନମୁଖୀ ଶାସନ ଚଳାଇଛନ୍ତି ଏବଂ ବିଭିନ୍ନ ସମୟରେ ସେ ବିଭିନ୍ନ ସ୍ଥାନକୁ ଯେତେବେଳେ ବି ଯାଆନ୍ତି ରେଡ୍ କରିବା ପାଇଁ, ତାଙ୍କର ଯାହା ପୂର୍ବ ଆମ ପାଖରେ ଖବର ହସ୍ତଗତ ହୋଇଛି, ସେ ଯେତେବେଳେ ବି ରେଡ୍ କରିବାକୁ ଯାଆନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକଙ୍କୁ ଖରାପ ବ୍ୟବହାର ମଧ୍ୟ କରନ୍ତି, ଏପରିକି ଖରାପ ଭାଷାରେ ଗାଳି ମଧ୍ୟ ଦେଇଥିବା ଅଭିଯୋଗ ପୂର୍ବରୁ ରହିଆସିଛି। ତେବେ ବର୍ତ୍ତମାନ ଯୋଉ ଧାରଣା ଦେଇଛନ୍ତି ଗ୍ରାମବାସୀ ମାନେ, ମାଣିକପୁର ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ଯୋଉ ଧାରଣା ଦେଇଛନ୍ତି, ତାଙ୍କର ମୁଖ୍ୟ ଦାବି ରହିଛି ଯେ ରହିଛନ୍ତି।
ଅବକାରୀ ବିଭାଗର ଅଫିସ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଚାପା ଉତ୍ତେଜନା ସେ ଜାଗାରେ ସୃଷ୍ଟି ହୋଇଛି। ଲୋକେ ଗୋଟେ ପ୍ରକାର ବିକ୍ଷୋଭ କରୁଛନ୍ତି ଯେ ପୋଲିସର ଏଭଳି କାର୍ଯ୍ୟକ୍ରମକୁ ନେଇ, ଅବକାରୀ ବିଭାଗର ଏଭଳି ଆକ୍ସନକୁ ନେଇ ଲୋକଙ୍କର ଦାବି କଣ? ସେମାନେ ବସିଛନ୍ତି ଧାରଣାରେ, କଣ ସେମାନେ ଦାବି କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଯୋଉ ଗ୍ରାମବାସୀ ମାନେ ବର୍ତ୍ତମାନ ବସିଛନ୍ତି ଧାରଣାରେ, ସେମାନଙ୍କର ମୁଖ୍ୟତଃ ଦାବି ରହୁଛି ଅବକାରୀ ସବ ଇନ୍ସପେକ୍ଟରକୁ ଏଠି ହଟାଯାଉ ଏବଂ ସିଏ ଯେଉଁଭଳି ଭାବରେ ନିଜ ମନମୁଖୀ ଶାସନ ଚଳାଇଛନ୍ତି, ଦାଦାଗିରି ଚଳାଇଛନ୍ତି, ଲୋକଙ୍କୁ ଯେଉଁଭଳି ଭାବରେ ଅବକାରୀ ଚଢଉ ସମୟରେ ବିଭିନ୍ନ ପ୍ରକାର ଆଚରଣ କରୁଛନ୍ତି, ସେ ସବୁକୁ ବିରୋଧ କରୁଛନ୍ତି ଏବଂ ତାଙ୍କର ମୁଖ୍ୟତଃ ଦାବି ରହୁଛି ସବ ଇନ୍ସପେକ୍ଟରକୁ ଯିଏ ରହିଛନ୍ତି ଅବକାରୀ ସବ ଇନ୍ସପେକ୍ଟର, ତାଙ୍କୁ ଏଠାରୁ ପ୍ରତ୍ୟାହାର କରିନିଆଯାଉ, ତାଙ୍କୁ ଏଠି ଟ୍ରାନ୍ସଫର କରିନିଆଯାଉ ଏବଂ ଏଠାରେ ଗୋଟେ ସୁ ବନ୍ଦୋବସ୍ତ ବା ଭଲ ଅବକାରୀ ସବ ଇନ୍ସପେକ୍ଟର ଉପସ୍ଥାପନ କରାଯାଉ। ବିକ୍ରମ।
ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଏ ଘଟଣା ତାଙ୍କ ପାଖରେ ଖବର ପହଞ୍ଚିଲାଣି କି? ସେମାନଙ୍କ ପ୍ରତିକ୍ରିୟା ଏ ପ୍ରସଙ୍ଗକୁ ନେଇ କଣ ଆସୁଛି?
ହଁ ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ, କାହିଁକିନା ଆମେ ଏଇ ଘଟଣାରେ ଯେତେବେଳେ ଯିଏ ରହିଛନ୍ତି ଅବକାରୀ ସବ ଇନ୍ସପେକ୍ଟର ତାଙ୍କର ପ୍ରତିକ୍ରିୟା ନେବାକୁ ଯାଉଥିଲୁ, ସେ ମନା କରିଦେଇଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ପୋଲିସ ପ୍ରଶାସନ, ସେ କିଛି ଜାଣିନଥିବା କହିଛନ୍ତି। ତେବେ ଯୋଉ ଗ୍ରାମବାସୀ ମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ସେମାନେ ବର୍ତ୍ତମାନ ଏନେଇ ଲିଖିତ ଅଭିଯୋଗ ଥାନାରେ କରୁଛନ୍ତି ଏବଂ ଅଭିଯୋଗ କରିଲା ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବରେ ଘଟଣା ପଛରେ କିଏ ରହିଛନ୍ତି, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଆକ୍ରମଣ କରିଛନ୍ତି କି ୟା ପଛରେ ଅନ୍ୟ କିଛି କାରଣ ରହିଛି ବା ଅବକାରୀ ବିଭାଗ ନିଜେ ହିଁ ଆକ୍ରମଣ କରିଛି, ତାହା ସ୍ପଷ୍ଟ ହେବ।
ଶ୍ରୀକାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆହତଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ଗାଡ଼ି ବାଁ ସାଇଡ଼୍ରେ ଠିଆ ହେଲା, ଗୋଟେ ଗାଡ଼ି ଡାହାଣ ସାଇଡ଼୍ରେ ଠିଆ ହେଲା। ଠିଆ ହେଲା ପରେ ଆମେ ତାଙ୍କୁ ସେ ମଝି ଦେଇକି ପାରି ଆସିଲୁ। ପାରି ଆସିଲା ପରେ ହାଫ୍ କିଲୋମିଟର ଖଣ୍ଡେ ପଳେଇ ଆସିଛୁ। ତାପରେ ପୁଣି ଆମକୁ ଦୁଇଟା ଗାଡ଼ି ଓଭରଟେକ୍ କଲା। ଦୁଇଟା ଗାଡ଼ି ଓଭରଟେକ୍ କଲା ପରେ ଆମକୁ ଅଟକେଇଲା। ଅଟକେଇଲାରୁ ଆମେ କହିଲେ, ତୁମେ କେଠି ଯାଇଥିଲ? ନା ସାର୍, ଆମର ଏଇଠି ବୋରିଂ ଗାଡ଼ି ଚାଲିଛି, ଆମେ କଣ୍ଟାପାଇ ଯାଇଥିଲେ, ସାଇଡ଼୍ ଦେଖିଦେ। ସେତିକି କଥା କହିଛୁ, ଆମକୁ ଜୋରସୋର ମାରିଛନ୍ତି।
ସେମାନେ କହିଲେ, ଆମେ ଟିକେ ପାରେଇ ଯାଏ, ତାପରେ ଆପଣ କରାନି, କାହିଁକିନା 8-10ଟା ଗାଡ଼ି ଯାଇଛି, ସେମାନଙ୍କୁ ଭୟ ଲାଗୁଛି, ଆମେ ଟିକେ ପାରେଇ ଯାଏ, ତାପରେ ମାନେ ଯିବେ। ସେଥିପାଇଁ ସେମାନେ ହାତ ଦେଖେଇଛନ୍ତି। ସେମାନେ ଡିପାର୍ଟମେଣ୍ଟ ଭାବିଲା ବୋଧେ ଏମାନେ ଆମକୁ ଅଟକଉଛନ୍ତି, ଏହା ଭାବିକି ତାଙ୍କ ଉପରେ ପୁରା ମାଡ଼ ଦେଇଛନ୍ତି। ଆଉ।
ଅବକାରୀ ଓ ପୋଲିସ କର୍ମଚାରୀଙ୍କ ମନମୁଖୀ କାରବାର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେଭଳି ଭାବରେ ପୋଚ ଜବତ କରାଯାଇଛି, ଯେଭଳି ଭାବରେ ବେଆଇନ ଭାବରେ ମଦ କାରବାର ଚାଲୁଥିଲା, ଇଏ ଘଟଣା ଯେତେବେଳେ ପୋଲିସ ବିଭାଗର ପାଖରେ ଖବର ପହଞ୍ଚିଥିଲା, ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ଚଢ଼ଉରେ ସେମାନେ ବାହାରିଥିଲେ। ସାଧାରଣ ଲୋକଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ଅନ୍ୟ କାର୍ଯ୍ୟ ପାଇଁ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ମାଡ଼ ମାରିଥିବାର ଅଭିଯୋଗ ଆସୁଛି ଏବଂ ଏଭଳି ମାଡ଼ ମରାଯାଇଛି, ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ପ୍ରଶାସନ, ଅବକାରୀ ବିଭାଗର ବରିଷ୍ଠ ପଦାଧିକାରୀ ରହିଲେ, ସେମାନେ ଏ ପ୍ରସଙ୍ଗକୁ କେଉଁ ଦୃଷ୍ଟିରେ ନେଉଛନ୍ତି, ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ।